ଆହେ ଶୁଣୁଛ ଇଏ ମନ୍ଦାକିନୀ, ମନ୍ଦାକିନୀ।
କଣ ହେଲା? ମତେ ଡାକିଲ?
ହଁ, ଏ ଶୁଣ ଶୁଣ, ଏଇ ନିଅ କାର୍ଡଟା ନିଅ, ରଖିଥାଅ, ଠିକ ସମୟରେ ମନ ପକେଇଦବ।
କି କାର୍ଡ ବା?
ଏ କିଏ ଇଏ ସରପଞ୍ଚ ବାବୁଙ୍କର ଝିଅ ବାହାଘର ପରା, ସେଇ ଏ କାର୍ଡଟା ମୋ ପାଖକୁ ପଠେଇଛନ୍ତି। ମୁଁ ଏ ଇଲାକାର ଦାରୋଗା ବାବୁ ତ, ସେଇ ଖାତିରରେ ନିମନ୍ତ୍ରଣ।
ପଢିଲ ପଢିଲ, କଣ ଲେଖା ହେଇଛି ପଢିଲ।
ହଉ ତାହେଲେ ପଢୁଛି ଶୁଣ। ଓଁ ଶ୍ରୀ ପ୍ରଜାପତେ ଅନ୍ନମ ମହାଶୟ ମହାଶୟ, ଆଗାମୀ ମାର୍ଗଶିର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଇଂରାଜୀ ତାରିଖ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବୁଧବାର ଦିନ ମୋର ପାଳିତା କନ୍ୟା ଚିର ଆୟୁଷ୍ମତୀ ବବିର ପ୍ରହରାଜପୁର ନିବାସୀ ଶ୍ରୀଯୁକ୍ତ ଆର୍ତ୍ତବଲ୍ଲଭ ରାଉତରାୟଙ୍କର ମହାଆଜ୍ଞାଧୀନ ପୁତ୍ର ଚିର ଆୟୁଷ୍ମାନ ଭାଲୁରାମ ବ୍ରାକେଟରେ ଭାଲୁଆ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେବ। ଏଣୁ ଅନୁରୋଧ, ଆପଣ ସପରିବାରେ ମୋର ନାନପୁର ସ୍ଥିତ ବାସଭବନରେ ପଦାର୍ପଣ କରି ନବଦମ୍ପତିକୁ ଶୁଭ ଆଶୀର୍ବାଦ ପ୍ରଦାନ ପୂର୍ବକ ବାଧିତ କରିବା ହେବେ। ବୁଝିଲ? ମାନେ ପତ୍ର ଦ୍ୱାରା ନିମନ୍ତ୍ରଣ ଜନିତ ତ୍ରୁଟି ମାର୍ଜନା କରିବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ ଫଗୁ ସାମଲ ବ୍ରାକେଟରେ ସରପଞ୍ଚ, ଐନିପୁର ଗ୍ରାମ ପଞ୍ଚାୟତ।
ଯା ହଉ, ବଦଳି ହବା ପରେ ମୁଁ ଦେଖୁଛି ତମର ଖାତିରି ଖୁବ ବଢି ଯାଇଛି। ସେଦିନ ପୂର୍ଣ୍ଣବାବୁଙ୍କ ଡ୍ରାମା ଉଦ୍ଘାଟନ କରିବାକୁ ତମକୁ ଡକା ହେଇଥିଲା, ଆଜି ସରପଞ୍ଚ ବାବୁ ବାହାଘର ଭୋଜିକୁ ନିମନ୍ତ୍ରଣ କରିଛନ୍ତି।
ହଁ, ସେ କଥା ଠିକ ଯେ ମନ୍ଦାକିନୀ, ହେଲେ ପୂର୍ଣ୍ଣବାବୁଙ୍କ ଡ୍ରାମା ଉଦ୍ଘାଟନ କରି ପିଲାମାନଙ୍କୁ 101 ଟଙ୍କା ପୁରସ୍କାର ଦେବାକୁ ପଡ଼ିଲା। ଜଣେ ଦେଖିଲା ବେଳକୁ ପାଖରେ ଖଡ଼ା ନାସ୍ତି, ନଡ଼ା ନାସ୍ତି, ପକେଟେ ଶୂନ। ତଥାପି ସରପଞ୍ଚଙ୍କ ବାହାଘରକୁ ସମ୍ମାନ ଦୃଷ୍ଟିରୁ ଗଲା ଭଳି ତ ପୁଣି ଯିବାକୁ ପଡ଼ିବ। କଣ ଅଣ୍ଡରଷ୍ଟାଣ୍ଡ?
ହଁ ମ, ମୁଁ ଯେମିତି ବୁଝିପାରୁନାହିଁ। ହେଇଟି ପ୍ରେଜେଣ୍ଟେସନ ବାବଦରେ ତାଙ୍କ ଜ୍ୱାଇଁ ପାଇଁ ଗୋଟାଏ ଭଲ ହାତ ବନ୍ଧା ଘଣ୍ଟା ଆଉ ଝିଅ ପାଇଁ ଗୋଟାଏ ମନଲାଖି ବନାରସୀ ପାଟ ଶାଢୀ ଦେଲେ କେମିତି ହୁଅନ୍ତା?
ହଁ, ମାନେ ପ୍ରସ୍ତାବଟା ତମର ଖୁବ ସୁନ୍ଦର। ତେବେ
ତେବେ ମାନେ କଣ ଭାବୁଛ ଯେ?
ବଢିଆ ବରାଦ କରୁଛ ତମେ ତ, ନକରି ଆଗକୁ ବିଚାର। ବଢିଆ ବରାଦ କରୁଛ ତମେ ତ, ନକରି ଆଗକୁ ବିଚାର। ଜାଣୁନା କି ଚାଉଳ ଦର କେତେ ବାଦରମା ମୋର, ଜାଣୁନା କି ଚାଉଳ ଦର କେତେ ବାଦରମା ମୋର, ଜାଣୁନା କି ଚାଉଳ ଦର।
ଚାଉଳ ଦର ଯେତେ ହଉ ମ, ତମର ପରା ଦରମା ବଢି ଯାଇଛି ବୋଲି କହୁଥିଲ।
ଦରମାଟା ସିନା ବଢିଲା, ନ ପାଇ 2 ମାସ ହୋଇଲା, ବଦଳି ଉପରେ ବଦଳି, ଏ ଅବସ୍ଥା ଗଲାଣି ହୁଗୁଳି। କଟକରେ ଆଜି ପୁରୀରେ କାଲିକି, କଟକରେ ଆଜି ପୁରୀରେ କାଲିକି, ହୁଏ ଖାଲି ହରବର ରାଢୁଆ ମୋ ଅଫିସର, ହୁଏ ଖାଲି ହରବର ରାଢୁଆ ମୋ ଅଫିସର, ହୁଏ ଖାଲି ହରବର।
ହେଲେ ଉପୁରି ପଇସା କଣ କରୁଛ ଶୁଣେ?
ହଉ ନାଇଁ ଜମା ଉପୁରି, ଘୁରି ଯାଏ ମୋର ଖପୁରି। ଟଙ୍କାଏ ଆଠଣା ମାଗିଲେ କିଏ ସେ କରିବ ଖାତିରି? ଚୋର ଦେଖଉଛି ପୁଲିସ କି ଆଖି, ଚୋର ଦେଖଉଛି ପୁଲିସ କି ଆଖି, କେତେବେଳେ ମାଡ଼ ଡର ଆଗ ଭଳି ନାହିଁ ଖାତର, କେତେବେଳେ ମାଡ଼ ଡର ଆଗ ଭଳି ନାହିଁ ଖାତର, କେତେବେଳେ ମାଡ଼ ଡର।
ତଥାପି ଯେମିତି ହେଲେ ସମ୍ମାନ ରକ୍ଷା କରି ଯିବାକୁ ହବ ନା, ନହେଲେ ଏଡେ ବଡ ଦାରୋଗା ବାବୁ ବୋଲି ଖାତିର ରହିବ କେମିତି କହିଲ? ହେଇଟି ମତେ ତମେ ସାଙ୍ଗରେ ନବଟି?
ମଲା ୟା ନା ଗୋଟାଏ କଥା, ଖାଲି ତମେ କାହିଁକି, ଆମ ଡ୍ରାଇଭର ଶଙ୍କରା ବି ଯିବ। ହଉ, ମୁଁ ଥାନାକୁ ଚାଲିଲି, ଆସୁ ଆସୁ ରାତି ଟିକେ ବେଶୀ ହେଇଯାଇପାରେ, ବୁଝିଲ?
ହୁଁ।
ଏଠି କଣ ହଉଛି? ଏତେ କାହିଁ ଲୋକ ରୁଣ୍ଡ ହେଇଛ, ପାଟି କାହିଁ କରୁଛ? କଣ ହେଇଛି? କଣ ହେଇଛି?
ଜୁହାର ଦାରୋଗା ବାବୁ, ଜୁହାର।
କଣ ହେଇଛି କଣ?
କଥା କଣ କି ଦାରୋଗା ବାବୁ, ଇଏ ମାଇକୁତିଟା ହଗିଆ ସାହୁ ଘରେ ପଶି ହାଣ୍ଡିକ ଯାକ ପଖାଳ ଭାତ ଖାଇଦେଇ ପଳଉଥିଲା। ବିଚାରୀ ହଗିଆ ହାତରେ ଧରା ପଡି ଯାଇଛି। କିରେ ହଗିଆ, କହୁନୁ।
ହଜୁରୁ, ମୁଁ ଗରିବ ଲୋକ ଆଜ୍ଞା, ମୂଲ ଲାଗି ଚଳେ। ଦେଖୁଛନ୍ତି ତ, ଚାଉଳ କିଲୋ ଆସି 6 ଟଙ୍କା ହେଲାଣି। ପୁରା 3 କିଲୋ ଚାଉଳରେ ଆଜ୍ଞା ହାଣ୍ଡିଏ ଭାତ ରାନ୍ଧିଥିଲି, ଇଏ କୁତି ନଷ୍ଟ କରିଦେଲା ଆଜ୍ଞା।
ଆପଣ ୟାକୁ ଥାନାକୁ ବାନ୍ଧି ନେଇ ୟା ନାଁରେ ଗୋଟେ ଚୋରି କେସ୍ ଠୁକି ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ତା ପୂର୍ବରୁ ମୁଁ ଯାହା ପଚାରୁଛି କୁହ।
ପଚାରନ୍ତୁ ଆଜ୍ଞା।
ତମେ ତମ ରୋଷେଇ ଘର କବାଟ ବନ୍ଦ କରିଥିଲ?
ବନ୍ଦ କରିଥିଲି ଆଜ୍ଞା, ହେଲେ ସେଇଟା ତ କବାଟ ନୁହଁ।
ଆଉ?
ଖାଲି ଖଣ୍ଡ ଅଖା ପାଲ।
ହଁ, ବୁଝିଲି। ଇଏ କୁତି ତାହେଲେ ଅଖା ପାଲକୁ ଟେକି ଦେଇକିରି ଘରେ ପଶିଛି। ଆଚ୍ଛା, ଇଏ ରାତିରେ ପଶିଥିଲା ନା ଦିନରେ?
ନାଇଁ ନାଇଁ ଆଜ୍ଞା, ଇଏ ରାତିରେ ମୋଟେ ପଶି ପାରିବନି।
ପଶି ପାରିବ ନାହିଁ? ବଟ ହ୍ୱାଇ, ମାନେ କାହିଁକି?
ଆଜ୍ଞା, ରାତିରେ ପରା ମୁଁ ନିଜେ ରୋଷେଇ ଘର ଭିତରେ ଶୁଏ, ଆଉ ରାତିରେ 3 ଥର ଉଠି ପଖାଳ ଖାଏ।
ବନ୍ଦ କର। ବୁଝିଲି, ତମରି ଯୋଗୁ ତାହେଲେ ଚାଉଳ ଦର ହୁ ହୁ ହେଇ ବଢି ଚାଲିଛି। ଠିକ ଅଛି, ତମେ କୁତିକି ଧରି ଥାନାକୁ ଆସ। ୟାପ ଭୋକ ଉପାସରେ 2 ଦିନ ହାଜତରେ ରହିଗଲେ ପର ଘରେ ପଶି ଚୋରି କରିବା ମଜାଟା ଠିକ ପାଇଯିବ। ଆଚ୍ଛା ଭଗିଆ, ୟାର ମାଲିକ କିଏ?
ଜାଣିନି, ଜାଣି ନାହିଁ ଆଜ୍ଞା। ମୁଁ ଭାବୁଛି ଏଇଟା ବୋଧେ ଗୋଟେ ବୁଲା କୁକୁର। ଆଜ୍ଞା, ଗୋଟେ କାମ କରନ୍ତୁ।
କି କାମ?
ୟାକୁ ମାଡ଼ ଚଢାନ୍ତୁ ଆଜ୍ଞା, ମାଡ଼। ୟାର ଯଦି ମାଲିକ ଥିବ ସେ ନିଶ୍ଚୟ ଆସି ପହଞ୍ଚିବ।
ବାବା ବାह, very good, very good, very good idea. ସେଇଆ କରିବା।
ନମସ୍କାର, ନମସ୍କାର ଦାରୋଗା ବାବୁ, ନମସ୍କାର।
ଇଏ ନିଧି ବାବୁ ଯେ, ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ନିଧି ବାବୁ, ଆପଣ ତ ଏ ଗାଁର ମୁର୍ଗୀ ମୁରବୀ, କହିପାରିବେ ଇଏ କୁକୁର ମାଲିକ କିଏ?
କାହିଁକି, କଣ ହେଇଛି?
ନା ନାଇଁ, ଏଇଟା ପକ୍କା ବଦମାସ ଅଛି। ୟା ଭଗିଆ ସାହୁର ସଂସାରକୁ ଏକାବେଳେ ଉଚ୍ଛନ୍ନ କରିଦେଇଛି। ଆଉ
ଆପଣ ଭୁଲ ବୁଝୁଛନ୍ତି ଦାରୋଗା ବାବୁ। କୁକୁରଟାକୁ ଶୀଘ୍ର ଛାଡ଼ି ଦିଅନ୍ତୁ। ଯଦି ନ ଛାଡ଼ିବେ ତାହେଲେ ଭଗିଆର ସଂସାର ଉଚ୍ଛନ୍ନ ହେଲା ବୋଲି ଧରି ନେବାକୁ ପଡିବ।
କାରଣ?
ଶୁଣ ଶୁଣ ଦାରୋଗା ବାବୁ, ବୁଝାଇ କହୁଛି ଏକୁତି କଥା। ଶୁଣ ଶୁଣ ଦାରୋଗା ବାବୁ, ବୁଝାଇ କହୁଛି ଏକୁତି କଥା। ହାଲୁକା ହୋଇବ ତୁମ ଚନ୍ଦା ମୁଣ୍ଡ, ହାଲୁକା ହୋଇବ ତୁମ ଚନ୍ଦା ମୁଣ୍ଡ, ଦୂର ହେବ ତୁମ ମନରୁ ଚିନ୍ତା। ଶୁଣ ଶୁଣ ଦାରୋଗା ବାବୁ, ବୁଝାଇ କହୁଛି ଏକୁତି କଥା। ଶୁଣ ଶୁଣ ଦାରୋଗା ବାବୁ, ବୁଝାଇ କହୁଛି ଏକୁତି କଥା।
ଇଏ ମୁଣ୍ଡଟାକୁ ସିନା ଚନ୍ଦା ଦେଖୁଛ ନିଧି ବାବୁ, ହେଲେ ଭିତରେ ମଗଜ ଅଛି, ମଗଜ। ବୁଝିଲେ? ଆଉ କେତେ ଦିନ ପରେ ଦେଖିବେ ମତେ ଆଉ ହେଲମେଟ ପିନ୍ଧିବାକୁ ପଡିବ ନାହିଁ। ହଉ, ସେ କୁତି ବିଷୟରେ ଆଉ କଣ କହିବେ କୁହନ୍ତୁ।
ସରପଞ୍ଚ ଫଗୁ ସାମଲ, ତାଙ୍କ ଯୋଗୁ ଏ ବଳିଆର। ସରପଞ୍ଚ ଫଗୁ ସାମଲ, ତାଙ୍କ ଯୋଗୁ ଏ ବଳିଆର। ଇଏ ତାହାଙ୍କର ଅତି ଆପଣାର, ଇଏ ତାହାଙ୍କର ଅତି ଆପଣାର। ନମସ୍କାର କର ଓହ୍ଲାଇ ଜୋତା। କି ସାହସେ ବାନ୍ଧିଛ ତାକୁ, ଭୟ ନାଇଁ ଟ୍ରାନ୍ସଫରକୁ। କି ସାହସେ ବାନ୍ଧିଛ ତାକୁ, ଭୟ ନାଇଁ ଟ୍ରାନ୍ସଫରକୁ। ଆଶା ନାହିଁ କିବା ତୁମ ଚାକିରିକୁ, ଆଶା ନାହିଁ କିବା ତୁମ ଚାକିରିକୁ, ଲାଗୁଛି କି ତୁମ ଆୟୁଷ ପିତା।
I, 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 ଇଏ କୁତିଟା ପାଇଁ ଟ୍ରାନ୍ସଫର? ଛାଡ଼ିଦେ ରେ ଭଗିଆ, ସେ କୁତିକି ଛାଡ଼ିଦେ, ଫିଟେଇ ଦେ ତା ବେକରୁ ରସିଟାକୁ।
ବୁଝିଲେ ଦାରୋଗା ବାବୁ, ଇଏ ଭଗିଆ ସାହୁଟା ପରା ଘୋଡା ମଦୁଆଟା, ନିଜେ ତ ମଦ ପିଇଛି, ଇଏ କୁତିଟାକୁ ବି ମଦ ପିଆଇ ଦେଇଛି। ସେଇ ନିଶାରେ ଇଏ ତା ଘରେ ପଶି ଭାତ ହାଣ୍ଡିରେ ମୁହଁ ପୁରେଇଥିଲା ନା, ହେଲେ ତାର ଦୋଷ କଣ?
ତାହେଲେ କଥାଟା ମତେ ତମେ ଆଗରୁ କହୁନଥିଲ କାହିଁକି?
ଏଇଟା ସରପଞ୍ଚ ବାବୁଙ୍କ କୁକୁର ବୋଲି ମୁଁ କଣ ଜାଣିଥିଲି କି ଆଜ୍ଞା? ତା ଛଡା ନିଧି ସାନ୍ତେ ନିଜେ କହୁଛନ୍ତି ଯେତେବେଳେ।
ଓ ବୁଝିଲି ଭଗିଆ।
ଆଜ୍ଞା।
ଚୁପେ। ତୁ ମଦ ପିଏ କୁତିଟାକୁ ବି ମଦ ପେଇଛୁ, ସାହସ ତ କମ ନୁହଁ ତୋର। ପିଟି ପିଟି ପିଠିରୁ ତୋର ଚମଡ଼ା ଉତାରି ଦେବି, ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା, ମୁଁ ଗରିବ ଲୋକ ଆଜ୍ଞା, ଭାତ ମୁଠାଏ ଖାଇବାକୁ ପଇସା ପାଉନି, ଆଉ ମଦ ଖାଇବି କୁଆଡୁ? ଏ ଲୋକଟା ଟୋଟାଲି ମିଛ କହୁଛି ଦାରୋଗା ବାବୁ। ଆପଣ କାହାରି କଥାରେ କାନ ନ ଦେଇ ଏ କୁତିକୁ ଜିଅଲ ଖଟାନ୍ତୁ।
କିରେ ଭଗିଆ, ଖୁବ ତ ବଡି ବଡି କଥା କହୁଛୁ। ଦାରୋଗା ବାବୁ।
କୁହନ୍ତୁ ନିଧି ବାବୁ।
ଜେଲ ଖଟେଇବ ତ ଏଇ ଭଗିଆ ସାହୁକୁ ବାନ୍ଧି ନେଇ ଖଟାନ୍ତୁ। ଏ ଛୋଟ ଲୋକଟାର ସାହସ ଖୁବ ବଢିଗଲାଣି ଦେଖୁଛି।
ଠିକ ଅଛି, ଏଇ ଚାଲ ଥାନାକୁ, ନହେଲେ ପିଟି ପିଟି ନେଇଯିବି।
ମରିଯିବି, ମରିଯିବି ହଜୁର, ମରିଯିବି। ନିଧି ସାନ୍ତେ, ଆପଣ ଟିକେ ଦାରୋଗା ବାବୁଙ୍କୁ ବୁଝାନ୍ତୁ ନିଧି ସାନ୍ତେ।
ବୁଝିଲୁ ରେ ଭଗିଆ, ତୁ ସିନା ସେଦିନ ମୋ ବିଲକୁ ହଳ ନେବାକୁ ମନା କରିଦେଲୁ, ହେଲେ ଏ ନିଧି ମିଶ୍ର, ଏ ନିଧି ମିଶ୍ର କାହାରି ଦୁଃଖ ଦେଖି ସହିପାରେ ନାହିଁ ରେ ଭଗିଆ। ଠିକ ଅଛି ଦାରୋଗା ବାବୁ, ଏଇ ଭଗିଆଟାକୁ ଏଇ ଥରକ ପାଇଁ ଛାଡ଼ି ଦିଅନ୍ତୁ, ହେଲେ ଗୋଟାଏ ସର୍ତ୍ତରେ।
କି ସର୍ତ୍ତରେ?
ସର୍ତ୍ତ ଏଇଆ, ଏଣିକି ଭଗିଆ ଆଉ ତା ସ୍ତ୍ରୀ ଦୁହେଁ ମିଶି ମୋ ଘର କାମଧନ୍ଦା କରିବେ। ତା ଛଡ଼ା ସେ ଯୋଉ ହାତରେ ଏ କୁତିକୁ ବାନ୍ଧିଥିଲା, ସେଇ ହାତରେ ତା ପିଠିକୁ ଆଉଁସି ତାକୁ କାନ୍ଧରେ ବସେଇ ସରପଞ୍ଚ ବାବୁଙ୍କ ଘରକୁ ନେଇ ତାକୁ ସସମ୍ମାନ ଛାଡ଼ି ଦେଇ ଆସନ୍ତୁ।
ଭେରି ଗୁଡ। କେବଳ ସେତିକି ନୁହଁ, ଏଣିକି ସରପଞ୍ଚ ବାବୁଙ୍କ ଅପେକ୍ଷା ତାଙ୍କର ଇଏ କୁତିକୁ, ନାଇଁ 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 ନାଇଁ, ଅସମ୍ମାନ ହେଇଗଲା, ତାଙ୍କର ଇଏ ଫିମେଲ ଡଗ୍କୁ ସେ ଅଧିକ ସମ୍ମାନ ଦେଖେଇବ। କଣ ମଞ୍ଜୁର?
ସବୁ ସବୁ କରିବି ଆଜ୍ଞା, ହେଲେ ସେ ଯଦି ମତେ କାମୁଡ଼ିବ?
ଆରେ ଗଧ, ତୁ କଣ ଏତିକି ଜାଣିନୁ ସେ ପରା ବାବୁଙ୍କର ଫିମେଲ ଡଗ? ତାର କଣ ବିଷ ଅଛି ତୁ ମରିଯାଉଛୁ? ହଉ, ତାକୁ କାନ୍ଧରେ ବସେଇ ଚାଲେ ଥର।
ରେ ଦେଖୁଛନ୍ତି ପରା ଆଜ୍ଞା, ଏଇଟା କେଟା ଅପରିଷ୍କାର ହେଇଛି। ସେଥିରେ ପୁଣି ତା ଦେହ ସାରା କୁକୁଡ଼ିଆ ପୋକଲ ଆଉ ଟିକ ମାଛି ଗୁଡାକ ସାଲୁ ବାଲୁ, ଦେହରୁ ଲୋମ ସବୁ ଉପୁଡ଼ି ଯାଇ ଖାଲି ଫୁରୁକୁଟିଆ ଗନ୍ଧ ଛାଡୁଛି। ମୁଁ ମଣିଷଟି ହଜୁର, ଏଇଟାକୁ କାନ୍ଧରେ ବସେଇ ନେବି କେମିତି?
ଚୁପା ବଦମାସ କୋଉଠିକାର, ପୁଣି ଅସମ୍ମାନ କଲୁ। ୟାପ ଇଏ ସରପଞ୍ଚ କୁକୁରକୁ ଭଦ୍ରାମି ଦେଖେଇ ଶିଖିନୁ? ଉଠାବେ ଶୀଘ୍ର, ଉଠେଇ କାନ୍ଧରେ ରଖ।
ହଉ ଆ ତୁ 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 ତୁ
ତୁ କଣ? ତମେ କହ।
ରେ କି ଫୁରୁକୁଟିଆ ଗନ୍ଧରେ।
ବୁଝିଲୁ ଶଙ୍କରା?
କଣ ସାର୍?
ଆମର ଏଇ ପୋଲିସ ଡିପାର୍ଟମେଣ୍ଟଟା ବଡ ହଇରାଣିଆ ଡିପାର୍ଟମେଣ୍ଟ।
ଆଜ୍ଞା
ଯେତେ ସବୁ ଅଖାଡୁଆ କାମ ଏଇ ପୋଲିସ ବାଲା ବୁଝିବେ। ଚୋରି, ନାରୀ, ଡକେଇ ତ ସାଧାରଣ କଥା। ହେଲେ କୋଉଠି ଯଦି କାହାର ଅପମୃତ୍ୟୁ ହେଲା, ତେବେ ଦିନ ରାତି ତା ମୁର୍ଦାରକୁ ଜଗିବେ ଏଇ ପୋଲିସ ବାଲା। ଛାଡ।
ଆଜ୍ଞା।
ଆଉ କେଇଟା ବର୍ଷ କଟିଗଲେ ଯାଏ, ଇଏ ଚାକିରେ ମଣିଷ କଣ ଟିକେ ଶାନ୍ତିରେ ଶୋଇପାରୁଛି କିରେ?
ମୁଁ କିନ୍ତୁ ଧୁମ୍ ଶୋଉଛି ସାର୍।
କେମିତି?
ଟାଣିଦେ ଟାଣିଦେ ଟାଣିଦେ।
କଣ ଟାଣିଦେ?
ଟାଣିଦେ ଗଞ୍ଜେଇ ଗଞ୍ଜେଇ। ବୁଝିଲେ ସାର୍, ଦି ଚାରି ଦମ ଗଞ୍ଜେଇ ଟାଣିଦେଲେ ନା ନିଦ ପରା ବଳେ ବଳେ ଆଖି ପତା ବନ୍ଦ କରିଦବ। ବୁଝିଲେ ସାର୍, ଆପଣ ଯଦି ଥରେ ଟାଣନ୍ତେ ନା ସାର୍, ଦେଖିବେ ଭାରି ବଢିଆ ହୁଅନ୍ତା ସାର୍। ଚିଲମ ସଜାଡ଼ିବି?
What? ମୁଁ ହଉଛି ଜଣେ ଡିସିପ୍ଲିନ ସଂସ୍ଥାର ସରକାରୀ କର୍ମଚାରୀ, ମୁଁ ପୁଣି ନିଶା ସେବନ କରିବି? ଅବଶ୍ୟ କେହି ନ ଦେଖିଲା ଭଳି ଲୁଚି ଛପି କରାଯାଇପାରେ। ହେଲେ ଶଙ୍କରା।
ଆଜ୍ଞା।
ଖବରଦାର, ଆଉ ଯଦି ଦିନେ ତୁ ଗଞ୍ଜା ସେବନ କରୁ କିମ୍ବା ଅନ୍ୟ କାହାରିକି ସେବନ କରିବା ପାଇଁ ଆଇଡିଆ ଦଉ, ତେବେ ସେଇଦିନ ତୋ ଚାକିରି ଖାଇଦେବି। ଅଣ୍ଡରଷ୍ଟାଣ୍ଡ?
ୟେସ୍ ୟେସ୍ ସାର୍। ଏଇଟା ମୁଁ ଖାଲି ଆପଣଙ୍କୁ ନନ୍ ଅଫିସିଆଲି କହିଲି ନା ଆଉ। ସାର୍ ସାର୍, ଦେଖିଲେ ଦେଖିଲେ, ସେ ଡୋର ସ୍କ୍ରିନ୍ ସେପଟେ ଦେଖିଲେ?
କିଏ କିଏ ଭାଇ, କିଏ କିଏ ସେଠି ହେଇଛି? କିଏ?
କଣ ଦାରୋଗା ବାବୁ, ଆପଣ ଏଠି ଡ୍ୟୁଟି କରୁଛନ୍ତି ନା ଗଞ୍ଜେଇ ଟାଣି ଶୋଇଛନ୍ତି?
ଆରେ ଆରେ ସରପଞ୍ଚ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ଇଏ ବୁଝିଲେ ଆଜ୍ଞା, ଇଏ ଆମ ହାବିଲଦାର ଶଙ୍କରାଟା ଗୋଟାଏ ଗଞ୍ଜଡ଼ ହାବୁଡ଼ରେ ଦିନେ ପଡ଼ିଯାଇଥିଲା ଯେ ସେଇ କଥା ମତେ ଶୁଣଉଥିଲା। ହଉ, ଇଏ ଆପଣ ଏଠିକି କାହିଁକି ପାଦ ଦେଲେ ଆଜ୍ଞା? ମତେ ତ କହିଥିଲେ ମୁଁ ଯାଇ ଆପଣଙ୍କ ଘରେ ଦେଖା କରିଥାନ୍ତି। କଣ ହେଇଛି? ବସ ହେ ଫଗୁ ବାବୁ ନହୁ ଅଠିଆ, ଆପଣଙ୍କୁ ଦେଖି ଲାଗେ ଛାନିଆ। ଅକାଳ ବାବାଜୀ ସକାଳେ ଦେଖା, ଥୋମଣି ଟାକିଆ କରିଚ ବଙ୍କା ଯେ, ଆଖି ଦିଶେ ରଙ୍ଗ ରଙ୍ଗ ଯେ, ମନ ଚଙ୍ଗ ଚଙ୍ଗ, କଣ୍ଠ ଥଙ୍ଗ ଥଙ୍ଗ, ପିଇ ଦେଇଛ କି ଭାଙ୍ଗ ଯେ।
ଆରେ ନା ନା ଦାରୋଗା ବାବୁ, ଭୟ କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, କୌଣସି ମାଦକ ଦ୍ରବ୍ୟର ମୁଁ ଛାଇ ମାଡ଼େ ନାହିଁ। କେବଳ ଏଇ ସରପଞ୍ଚ ହେବା ଦିନଠାରୁ କେତେଜଣ ହିତାକାଂକ୍ଷୀ ଚାମଚାଙ୍କ ଅନୁରୋଧରେ ନୀତି ଦି ବୋତଲ ବିଦେଶୀ ମାଲ ପିଉଛି ସିନା, ହେଲେ ମାଦକ ଦ୍ରବ୍ୟକୁ ମୁଁ ମୋଟେ ଛୁଏଁ ନାହିଁ।
କି କାରଣେ ତେବେ ମନ ବିରସ, କୋହଳିଛି ଫାଳେ ତଳକୁ ନିଶ।
ତେରେଛା ନୟନେ କଣେଇ ଚାହିଁ ଅଘଟଣ ଦିଶେ ତୁମ ଶ୍ରୀମୁଖ ଯେ, ଓଲଟା ପିନ୍ଧିଛ ଜାମା ଯେ, ଫରଚା ଦାନ୍ତରୁ ଝରେ ଗୁଣ୍ଡି ଛେପ, ଦୋଷ ଥିଲେ କର କ୍ଷମା ଯେ।
କଥା କ'ଣ କି ଦାରୋଗା ବାବୁ, କାଲି ରାତିରୁ ମୋ ଝିଅ ମାନେ ବବି ଫେରାର ହେଇଯାଇଛି।
କ'ଣ କହିଲେ? ଆପଣଙ୍କ ଝିଅ ବବି ମାନେ ଯାହା ବାହାଘର ଠିକ ହେଇଥିଲା?
ହଁ, ଆପଣଙ୍କୁ ସେଇ ଖବରଟା ଦେବାକୁ ଆସିଥିଲି। ଦେଖନ୍ତୁ ଦାରୋଗା ବାବୁ, ଆପଣ ଶୀଘ୍ର ତାକୁ ଖୋଜି ବାହାର କରନ୍ତୁ, ତା ନହେଲେ ମୋ ୱାଇଫଙ୍କର ଅବସ୍ଥା ଅସମ୍ଭାଳ ହେଇପଡ଼ିବ। ବବି ଫେରାର ହବା ବେଳଠୁ ସେ ପ୍ରାୟ ଖାଇବା ପିଇବା ଛାଡ଼ିଦେଲେଣି କହିଲେ ଚଳେ ଦାରୋଗା ବାବୁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ସରପଞ୍ଚ ବାବୁ, ବବିକୁ ଖୋଜି ବାହାର କରିବା ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଶଙ୍କରା।
ସାର୍।
ଆରେ ଭୂତଟା ପରି ଠିଆ ହେଇଛୁ କ'ଣ? ମୋ ଡାଇରୀ ଆଣ।
ଆଣୁଛି ସାର୍। ସାର୍, ଏଇ ନିଅନ୍ତୁ।
ଆଣ। ଇଏ କିଛି ମନେ କରିବେ ନାହିଁ ଫଗୁ ବାବୁ, ମାନେ ବବି ବିଷୟରେ କେତେଟା ଷ୍ଟେଟମେଣ୍ଟ ଦେଲେ ତଦନ୍ତ କାର୍ଯ୍ୟଟା ଖୁବ୍ ଶୀଘ୍ର ହେଇପାରନ୍ତା।
ଠିକ ଅଛି, ଯାହା ପଚାରିବେ ଶୀଘ୍ର ପଚାରନ୍ତୁ। ଦେଖନ୍ତୁ ଦାରୋଗା ବାବୁ, ମୋ ମାନସିକ ଅବସ୍ଥାଟା ମୋଟେ ଭଲ ନାହିଁ, ପଚାରନ୍ତୁ।
ନାଇଁ, କଥା କ'ଣ କି, କୌଣସି ପୁରୁଷ ପିଲା ସହିତ ବବିର କୌଣସି ସମ୍ପର୍କ ଥିବା କଥା ଆପଣ କେବେ ଲକ୍ଷ୍ୟ କରିଛନ୍ତି କି?
ନା।
ନାଇଁ।
ନା।
ନାଇଁ।
ନା।
ନାଇଁ।
ନା, ସେମିତି ମୁଁ କେବେ ଲକ୍ଷ୍ୟ କରିନାହିଁ। ମୁଁ ତ ମୋ କାମରେ ସବୁବେଳେ ବ୍ୟସ୍ତ, ଏତେ ଆଡ଼କୁ ମୋର ନଜର ରଖିବାକୁ ବେଳ କାହିଁ। ତେବେ ହଁ, ମୋ ୱାଇଫ କହୁଥିଲେ।
ୱାଇଫ କହୁଥିଲେ? କୁହନ୍ତୁ କୁହନ୍ତୁ, ମିସେସ୍ ସାମଲ କ'ଣ କହୁଥିଲେ?
ବବି ବେଳେବେଳେ ତା ସାଙ୍ଗସାଥୀଙ୍କ ସହିତ ଅବାଧରେ ମିଳାମିଶା କରେ।
ଇଏ ବୁଝିଲେ ସରପଞ୍ଚ ବାବୁ, ବୟସ ହେଲେ ମିଳାମିଶା କରିବା ପ୍ରବୃତ୍ତି ବଢ଼େ ସିନା, କମେ ନାହିଁ। ତା ଛଡ଼ା ଏଇଟା ସମସ୍ତଙ୍କର ଜନ୍ମଗତ ଅଧିକାର, ପୁଲିସ ଆଖିରେ ଏଇଟା ସେମିତି କିଛି ଅପରାଧ ନୁହଁ। ତଥାପି ଆପଣ ଘରକୁ ଫେରିଯାଇ ମିସେସ୍ ସାମଲଙ୍କୁ ମୋ ତରଫରୁ ନିର୍ଭର ଜବାବ ଦିଅନ୍ତୁ ଯେ ଆସନ୍ତା 36 ଘଣ୍ଟା ଭିତରେ ମୁଁ ବବିକୁ ନେଇ ତାଙ୍କ ପାଖରେ ହାଜର କରେଇବି।
ବେଶ, ସେଇ ଆଶା ନେଇ ମୁଁ ଏବେ ଯାଉଛି ଦାରୋଗା ବାବୁ।
ନମସ୍କାର।
ନମସ୍କାର, ନମସ୍କାର। ବିଡ଼ି ଅଛି ଖଣ୍ଡେ ଦେଲେ।
ଇଏ ବିଡ଼ି ମୋର କଠା ଖୋଲି ନାହିଁ, କଠା ଖୋଲି ନାହିଁ। ଇଏ ଶଙ୍କରା ତୋ ପାଖରେ ଖୋଲା ବିଡ଼ି ଅଛି ଖଣ୍ଡେ ଦେ।
ସାର୍, ଜମା ଦି ଖଣ୍ଡ ଥିଲା।
ଖଣ୍ଡେ ଦଉନୁ।
ନିଅନ୍ତୁ ସାର୍।
ନେଲେ ଆଜ୍ଞା। ବୁଝିଲେ ଆଜ୍ଞା, ଆପଣ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ ଭଲ ମାନେ ରୋଜଗାରଟା କରିଥାନ୍ତେ।
ଶଶୀ, ଶଶିକଳା, ଉଠ ଶଶିକଳା। ଏଇ ଦେଖିଲ ତମ ଚେହେରା କଣ ହେଲାଣି। ଆରେ କଣ ଦିଟା ମୁହଁରେ ଦିଅ।
ନା, ମୁଁ ମୋଟେ ଖାଇବିନି। ମୁଁ ମୋ ବବିକୁ ନ ଦେଖିଲା ଯେ ଚା, ଜଳଖିଆ, ପାଣି, ପାନ କିଛି ଖାଇବିନି କି କିଛି ଛୁଇଁବିନି। ବବି, ବବି ଲୋ, ମୋ ଗେଲି ମତେ ମୁରୁଛି, ତୁ କୋଉଠିକି ଚାଲିଗଲୁ ଲୋ ବବି?
କେଣେ ଚାଲିଗଲୁ ବବି ତୋ ମମିକୁ ଛାଡ଼ି, ସତେ କି ବା ତୋ ଉପରେ ଗାଡ଼ି ଗଲା ମାଡ଼ି, ଗାଡ଼ି ଗଲା ମାଡ଼ି। ମୂଷାଟିଏ ଦେଖି ଡରୁ ପଶୁ ଘର କୋଣେ, ଆଜି ଯାଏ ଏକୁଟିଆ ରହିଅଛୁ କେଣେ, ରହିଅଛୁ କେଣେ। ତୋ ବିହୁନେ ଖିଆ ପିଆ ସବୁ ଛାଡ଼ିଦେଲି, ରାତି ସାରା ଠିଆ ଠିଆ ତୋତେ ଝୁରି ମଲି, ତୋତେ ଝୁରି ମଲି।
ଥାଉ ଥାଉ କଳା, ସେତିକି ଥାଉ। ବାହୁନିଲେ କଣ ଆଉ ସିଏ ଫେରି ଆସିବ?
ବବି, ବବି ଲୋ, ତୁ କୋଉଠି ଅଛୁ ଲୋ ବବି, ତୁ ଫେରିଆ।
ଆହା, ଆଖି ପରିଷ୍କାର କରିବା ଲାଗି ତମେ ଆଉ କାନ୍ଦ ନାହିଁ ଶଶିକଳା।
ଆରେ, ଚନ୍ଦ୍ରଚୂଡ଼ ବାବୁ ଜଣେ ଦକ୍ଷ ପୋଲିସ ଅଫିସର। ସିଏ ଯେତେବେଳେ ଆମ କେସ୍ଟାକୁ ଟେକଅପ୍ କରିଛନ୍ତି, 36 ଘଣ୍ଟା ଭିତରେ ବବି ଆସିଗଲା ବୋଲି ତମେ ଜାଣ। ପ୍ରିୟେ, ତମେ ଯାଅ, ଖୁସି ମନରେ ଖିଆପିଆ କରି ଟିଭି ପ୍ରୋଗ୍ରାମ ଦେଖିବ। ନା, ତମ ଆଖିରେ ଲୁହ ଦେଖିଲେ ମୁଁ ସତ କହୁଛି, ଛାତି ମୋର ଚିରି ହେଇଯାଉଛି। ଏଇ ତ ଦାରୋଗା ବାବୁ ଆସିଲେଣି, ଆଉ ବବିର ନିଶ୍ଚୟ କିଛି ସନ୍ଧାନ ପାଇଥାଇ ପାରନ୍ତି। ଆରେ ଆସନ୍ତୁ ଆସନ୍ତୁ ଚନ୍ଦ୍ରଚୂଡ଼ ବାବୁ, ଆସନ୍ତୁ।
କ୍ଷମା କରିବେ ଫଗୁ ବାବୁ, କ୍ଷମା କରିବେ।
ଆରେ, ବବିର କିଛି ସନ୍ଧାନ ପାଇଲେ?
ନାଇଁ, ମୁଁ ଆଗେ କହିସାରେ, ମାନେ ଅସମୟରେ ଆସି ଆପଣଙ୍କୁ ଡିଷ୍ଟର୍ବ କଲି, କିଛି ମାଇଣ୍ଡ କରିବେ ନାହିଁ। ଯେତେ ହେଲେ ଆମେ ପୋଲିସ ଲୋକ ତ ସବୁବେଳେ ସନ୍ଦେହୀ, ବୁଝିଲେ। ଏ ବବି ମିଳିଗଲା ବୋଲି ଏଥରକ ଜାଣନ୍ତୁ, ଆଉ ସାମାନ୍ୟ କେତେଟା ଇନଫର୍ମେସନ ପାଇଗଲେ ଆସନ୍ତା 12 ଘଣ୍ଟା ଭିତରେ ସିଏ ଆମ ଅକ୍ତିଆରକୁ ଚାଲି ଆସିବ। ସେଇଥିପାଇଁ ଅସମୟରେ।
ନା ଚନ୍ଦ୍ରଚୂଡ଼ ବାବୁ, ଏଥିରେ ମାଇଣ୍ଡ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣଙ୍କ ପାଦ ଏ ଗରିବ ଦୁଆରେ ପଡ଼ିଛି, ଏହା ଆମର ପରମ ସୌଭାଗ୍ୟ। ହଉ, କ'ଣ ପଚାରିବେ ପଚାରନ୍ତୁ।
ଯାହା ପଚାରିବେ ମତେ ପଚାରନ୍ତୁ ଦାରୋଗା ବାବୁ। ବବି ବିଷୟରେ ୟାଙ୍କ ଅପେକ୍ଷା ମତେ ବେଶୀ ଜଣା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ମିସେସ୍ ସାମଲ, ରାତିରେ ବବି ଶୁଏ କୋଉଠି?
ସିଏ ସବୁବେଳେ ଗୋଟିଏ ଅଲଗା ରୁମରେ ଶୁଏ।
ଖସି ପଳେଇବା ପାଇଁ ଯଥେଷ୍ଟ ସୁବିଧା ଅଛି। ଆଚ୍ଛା ମିସେସ୍ ବବି ମଦର, ମାନେ ବବି ଘରୁ ଦିନରେ ଯାଇଛି ନା ରାତିରେ?
ନାଇଁ, ରାତିରେ ଶୋଇଥିବାର ମୁଁ ଆଖିରେ ଦେଖିଛି, କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ
I mean ବବି ଫେରାର। ଧରା ପଡ଼ିବାକୁ ଆଉ ବେଶୀ ବେଳ ନୁହଁ ମିସେସ୍ ସାମଲ, କେବଳ ଆଉ ଗୋଟିଏ ପ୍ରଶ୍ନ।
ପଚାରୁନାହାନ୍ତି।
ମାନେ ବବି ଖାଇବାକୁ କଣ ଭଲ ପାଏ?
ଯାହା ଦେଲେ ବି ସିଏ ଖାଏ। ବିଶେଷ କରି ଆଇଁଷ ପ୍ରତି ତାର ଟିକେ ବେଶୀ ଆଗ୍ରହ। ସତ କହିବାକୁ ଗଲେ ସିଏ ବାହାରେ ବେଶୀ ଖାଏ।
ଆଉ ମୋର କେବଳ ଗୋଟିଏ ପ୍ରଶ୍ନ, ବବି ଯିବା ପୂର୍ବରୁ ତା ମାନସିକ ଅବସ୍ଥା କିପରି ଥିଲା?
ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ଖାଲି ଯାହା ଶାରୀରିକ ଅବସ୍ଥା ଟିକେ।
ମାନେ ମଝିରେ ମଝିରେ ବେହୋସ ହେଇଯାଉଥିଲା?
ନାଇଁ, ସେମିତି କିଛି ନୁହଁ।
କୁହନ୍ତୁ କଣ ହଉଥିଲା?
ମାନେ ଏଇ ଦେହ ସାରା ଯାଦୁ ଭଳି କିଛିଟା ଚର୍ମ ରୋଗ।
ଓହୋ, I C. ଠିକ ଅଛି ଠିକ ଅଛି, ସେଥିଲାଗି ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ ମିସେସ୍ ସାମଲ। ଆପଣ ଆଜିଠୁ ଗୋଟାଏ ଯାଦୁ ମଲମ ଆଣି ଘରେ ରଖନ୍ତୁ। ବବି ମିଳିବା ସାଙ୍ଗେ ସାଙ୍ଗେ ତା ଦେହରେ ବୋଇଦେବେ ଯେ ଯାଦୁ କାଛୁ କୁଣ୍ଡିଆ ମଚଳା ଚମଦଳା ଫୁଲ ଛଉଠୁ ଆରମ୍ଭ କରି ରମ୍ପା ଯାଦୁ ପାଣିକନ୍ଦା ପର୍ଯ୍ୟନ୍ତ ସବୁ ଚର୍ମ ରୋଗ ରାଣ ଦେଲା ଭଳିଆ ଆରୋଗ୍ୟ ହେଇଯିବ। ହଉ, ଇଏ ସରପଞ୍ଚ ବାବୁ।
ଆଜ୍ଞା।
ମୁଁ ଏଥରକ ଉଠୁଛି।
ଆରେ ଆରେ ଆରେ, ଉଠୁଛନ୍ତି କୁଆଡେ? ଆମ ଘରେ ଟିକେ ଚା ନ ଖାଇ?
ନାଇଁ ଆଜ୍ଞା, ଡ୍ୟୁଟି ଉପରେ ଅଛି ଯେତେବେଳେ ମୋଟେ ଖାଇବି ନାହିଁ। ଆଉ ହେଲେ ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ଚା ନ ଖାଇଲେ ଆପଣଙ୍କ ମନ କଷ୍ଟ ହବ, କିନ୍ତୁ ଜଳଖିଆ ମୋଟେ ବ୍ୟବସ୍ଥା କରିବେ ନାହିଁ।
ଜମା ହବନି?
ନାଇଁ।
ଟିକେ?
ନାଇଁ।
ଟିକେ?
ନାଇଁ।
ସାମାନ୍ୟ। ଓ, ବୁଝିଲି ବୁଝିଲି। ହଁ, ହଉ, ବସନ୍ତୁ ବସନ୍ତୁ, ସବୁ ବ୍ୟବସ୍ଥା ହେଇଯିବ।
ଶଙ୍କରା।
ସାର୍।
ରଖ ରଖ ରଖ, ଏଇଠି ଗାଡ଼ି ରଖ।
ଆଜ୍ଞା।
I, ଏଠି ଏତେ ଲୋକ ଗହଳି, କଣ ହେଇଛି?
ମୁଁ ଭାବୁଛି ଷଣ୍ଢ ଲଢେଇ ହଉଛି।
ଷଣ୍ଢ ଲଢେଇ?
ହଁ।
ହେଲେ ସେ ଟୋକା ଗୁଡାକ ଠେଙ୍ଗା ବାଡି ଧରି ଦୌଡୁଛନ୍ତି କାହିଁକି?
ଆଲୋ ଆଲୋ, ସତେ ତ। ବୁଝିଲେ ସାର୍, ଆଜିକାଲିକା ଟୋକା ଗୁଡାକ ବଡ ଉତୁପାତିଆ ହେଇଗଲେଣି ସାର୍। ଚାଲୁନାହାନ୍ତି, ଦି ଚାରିଟାଙ୍କୁ ଥାନାକୁ ବାନ୍ଧି ନେଇ ଭଲ ରକମ ଜଳଖିଆ ଖୋଇଦବା।
ନାଇଁ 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 ରେ ଶଙ୍କରା।
ଆଉ କଣ କରିବା?
ଏଭଳି ଗଣ୍ଡଗୋଳିଆ ଆମର ମୋଟେ ଯିବା ଦରକାର ନାହିଁ। କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନା। ବାଇଚାନ୍ସ ସେଠି ଆମ ଉପରକୁ ଯଦି ଦି ଚାରି ପାହାର ବସିଯିବ କିଛି, ସେଇଟା ଅସମ୍ଭବ ନୁହଁ।
ନା।
ତେଣୁ ଏଇଠି ରହି ଘଟଣା ଆଗ ବୁଝ। Understand?
Yes sir. Sir, ଦେଖନ୍ତୁ ସାର୍, ଟେକା ପଥର ବର୍ଷା ଆରମ୍ଭ ହେଇଗଲା। ଏଠି ରହିବା ଆମ ପକ୍ଷରେ ନିରାପଦ ନୁହେଁ ସାର୍। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଏଠୁ ପଳେଇ ଚାଲନ୍ତୁ।
କଣ କହିଲୁ, କଣ କହିଲୁ? ପଳେଇବା?
ହଁ।
ଆଖି ଆଗରେ ଗଣ୍ଡଗୋଳ ହଉଥିବା ଦେଖି ପଳେଇ ଯିବାଟା ତ ପୁଲିସର ଧର୍ମ ନୁହେଁ ରେ ଶଙ୍କରା।
ତାହେଲେ କଣ ସେଠିକି ଯାଇ ଆମ ମୁଣ୍ଡରୁ ରକ୍ତ ବୁହାଇବା ପୋଲିସର ଧର୍ମ? କଣ କରିବା କହୁନାହାନ୍ତି ସାର୍?
ଗୋଟେ କାମ କର, ମୁଣ୍ଡରେ ହେଲମେଟ ଲଗେଇ ଚୁପଚାପ ହେଇକିରି ଗାଡି ଭିତରେ ବସ। ସମୟ ଆସିଲେ ସବୁ ବୁଝିପାରିବୁ। ଅଣ୍ଡରଷ୍ଟାଣ୍ଡ?
Yes sir.
ଆଚ୍ଛା ଶଙ୍କରା।
ସାର୍।
ଆରେ ସରପଞ୍ଚ ବାବୁଙ୍କ ଝିଅକୁ କେନ୍ଦ୍ର କରି ଏଠି କିଛି ସେମିତି ଅଘଟଣ ଘଟିନାହିଁ ତ?
କିଛି ଅସମ୍ଭବ ନୁହେଁ ସାର୍, କିଛି ଅସମ୍ଭବ ନୁହେଁ।
ଆଜିକାଲି ତ ଯେତେ ସବୁ ଗଣ୍ଡଗୋଳ ହଉଛି, ସବୁରି ମୂଳରେ ସେଇ ଝିଅ। ସାର୍, ସେଠିକି ଯାଇ ମୁଁ ଦେଖି ଆସିବି।
ମୁଁ ଦେଖୁଛି ତୁ ଗୋଟେ ବଡ ତୁରତୁରିଆ। ଆଉ ବୁଝିଲୁ ଶଙ୍କରା, ତୋ ପିଠି କଣ କୁଣ୍ଡେଇ ହଉଛି, ସେଠିକି ଯିବୁ? ଆମେ ପରା ଡିସିପ୍ଲିନ ସଂସ୍ଥାର କର୍ମଚାରୀ। ପୁଲିସର କର୍ତ୍ତବ୍ୟ ହଉଛି ଗଣ୍ଡଗୋଳ ଘଟିଯିବା ପରେ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିବା, ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ଆଜ୍ଞା ଆଜ୍ଞା, ବୁଝିଗଲି ବୁଝିଗଲି ଆଜ୍ଞା, ବୁଝିଗଲି। ସାର୍, ସାର୍, ଦେଖୁଛନ୍ତି ସାର୍, ସେ ଲୋକଟା କେମିତି ଗଣ୍ଡଗୋଳ ଭିତରୁ ବାହାରି ପଡି ଜୋରରେ ଦୌଡୁଛି। ସାର୍, ସାର୍, ତାକୁ ପଚାରିବା।
ଯା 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 ଯା, ତାକୁ ଡାକି ଆଣ ମୋ ପାଖକୁ ଯା।
ଏଇ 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 ବୁଢା, ଏଇ ୟାଡା ୟାଡା। ଆରେ ବାବୁ ଡାକୁଛନ୍ତି, ଲୁଚି ଲୁଚିକି ପଳଉଛି। ୟାଡା ଆବେ।
ମତେ ଡାକୁଛନ୍ତି?
କିରେ, ସେ ମନ୍ଦିର ଆଗରେ କି ଗଣ୍ଡଗୋଳ ଚାଲିଛି?
ଜୁହାରେ ଜୁହାରେ ଦାରୋଗା ବାବୁ।
ଆରେ କଣ ଗଣ୍ଡଗୋଳ ଚାଲିଛି ସେଠି?
କଣ କହିଲେ? କନ୍ଦମୂଳ? ଏ ସାଲେ କନ୍ଦମୂଳ ଚାଷ ଭଲ ହେଲା ନାହିଁ ବାବୁ, ନଈ ବଢି ସବୁ ଧୋଇ ନେଇଗଲା।
ଆରେ କନ୍ଦମୂଳ ନୁହଁ, ଗଣ୍ଡଗୋଳ ଗଣ୍ଡଗୋଳ। ସେଠି କି ଗଣ୍ଡଗୋଳ ହଉଥିଲା?
ଓ ଗଣ୍ଡଗୋଳ, ବୁଝିଲେ ଦାରୋଗା ବାବୁ, ଗୋଟେ ଅଯଥା କଥାରେ ସେଠି ଦୁଇ ଦଳ ଲୋକଙ୍କ ଭିତରେ ସୁନୁକୁ ବାଡିଆ ପିଟା ହେଇଗଲା।
ସୁନୁକୁ? କଣ ପାଇଁ?
କୁଆଡୁ ଗୋଟେ ବୁଲା ମାଇକୁତି ଆସି ସେଠି ଜଣେ ବାବୁଙ୍କର ପୋଷା ଅଣ୍ଡିରା କୁକୁର ସାଥିରେ ବୁଲୁଥିଲା। ବାବୁ ଜଣକ କହୁଛନ୍ତି ସେ ମାଇକୁତି କୁଆଡେ ତାଙ୍କ ଅଣ୍ଡିରା କୁକୁରକୁ ଶିଖେଇ ନେଇ ଯାଇଛି। ବାସ୍, ଏଇ କଥାରେ ତ ଦି ଦଳ ଭିତରେ ପିଟା ପିଟି ଲାଗିଗଲା। ହଉ ବାବୁ, ମୁଁ ଯାଉଛି। ଜୁହାର ବାବୁ, ମୋର ତ ଏଣେ ବହୁତ କାମ।
ସାର୍, ଆପଣ ଏମିତି ଦାର୍ଶନିକ ଭଳି କଣ ଭାବୁଛନ୍ତି?
ତୁ ସେସବୁ ବୁଝିପାରିବୁନୁ ବେ। ମୁଁ ଭାବୁଛି ଏଇଟା ଗୋଟେ ପୁରାପୁରି ଲଭ୍ କେସ୍। ଆଚ୍ଛା ଶଙ୍କରା।
ଆଜ୍ଞା।
ତୁ କେବେ ଲଭ୍ କରିଛୁ?
ଲଭ୍ କରିଛି କରିଛି ସାର୍, କରିଛି।
କେତେ ପ୍ରକାର କରିଛୁ?
ମାନେ?
କହରେ ଶଙ୍କରା ମତେ ଭିତିରି ଖବର, ଜାଣିଅଛୁ ପ୍ରେମ ତୁହି କେତେ ପରକାର। କହରେ ଶଙ୍କରା ମତେ ଭିତିରି ଖବର, ଜାଣିଅଛୁ ପ୍ରେମ ତୁହି କେତେ ପରକାର।
ସାର୍, ପ୍ରେମଟା କଣ ଆଉ କେତେ ପ୍ରକାରର ଥାଏ, ମତେ ଟିକେ ନାକୁ ବୁଝେଇ କୁହନ୍ତୁ।
ଖରାଦିନେ ପ୍ରେମ କର ଆମ୍ବ ତୋଟା ମାଳେ, ଅଷାଢୁଆ ପ୍ରେମ ଭଲ ବରଷା ରାତିରେ। ପୌଷ ମାସରେ ହେଲେ କୁହୁଡ଼ି କାକର, ଭାରି ଭଲ ଭାରି ଭଲ ଭାରି ଭଲ ଭାରି ଭଲ ଲାଗେ ଶୀତ ପାହାନ୍ତି ପହରେ।
କି କଥା କହୁଛନ୍ତି ସାର୍, ସେସବୁ ମୁଁ ସବୁ ସାରି ଦେଇଛି, କିଛି ଆଉ ବାକି ରଖିନାହିଁ। ବୁଝିଲେ ସାର୍, 12 ମାସରେ 6 ଋତୁ ଯାକ ସବୁ ଧରଣର ପ୍ରେମକୁ ମୁଁ ଖିନ ଭିନ କରି ପରୀକ୍ଷା କରିଦେଇଛି। ହେଲେ ତାର ଅସଲ ଫର୍ମୁଲାଟା ମୁଁ ଏଯାଏ ଧରି ପାରିଲି ନାହିଁ ସାର୍। ସାର୍, ଆପଣ ଯଦି ଟିକେ ବତେଇ ଦିଅନ୍ତେ ସାର୍, ମୁଁ ଆପଣଙ୍କୁ ଗୁରୁ ମାନନ୍ତି ସାର୍, ଗୁରୁ।
ଓ I C. ହଉ ତେବେ ଶୁଣୁ ରେ ଶଙ୍କରା, ଶୁଣୁ।
କୁହନ୍ତୁ କୁହନ୍ତୁ।
ମନ କଥା ଜଣାଇବୁ ଆଖି ସାରାରେ, ଗୋପନେ ଟାଣିବୁ କାନି ଭିଡ଼ ଯାତ୍ରାରେ। ମନ କଥା ଜଣାଇବୁ ଆଖି ସାରାରେ, ଗୋପନେ ଟାଣିବୁ କାନି ଭିଡ଼ ଯାତ୍ରାରେ। ଓଠରେ ମାରିବୁ ସିଟି ଏମନ୍ତ ପ୍ରକାର, ଶୁଣିଲେ ଝିଅମାନଙ୍କୁ ହେବ କାମ ଜର। କଣ ମନକୁ ପାଇଲାଟି?
ପାଇଗଲା ପାଇଗଲା ସାର୍, ପାଇଗଲା।
ତାହେଲେ କହିଲୁ, ତୁ ଯେତେ ସବୁ ପ୍ରେମ କରିଛୁ, ସେଥିଲାଗି କୋଉଠି କିଛି ରିୱାର୍ଡ ମାନେ ପୁରସ୍କାର ପାଇଛୁ?
ଆଜ୍ଞା, କି କଥା କହୁଛନ୍ତି ସାର୍, ପାଇଛି ସାର୍, ବହୁତ ପାଇଛି। ଗାଲରେ ପିଠିରେ ବିଧା ଚାପୁଡ଼ା ଗୋପାଳି କେତେ ଯେ ପାଇଛି ତାର ହିସାବ ନାହିଁ ସାର୍। ବୁଝିଲେ ବୁଝିଲେ ସାର୍, ଥରେ ଗୋଟେ ଝିଅର ଭାଇ ମୋ ଗାଲକୁ ମାରି ପାଉରୁଟି କରିଦେଲା ଯେ।
I see, very good very good.
ଆଚ୍ଛା, ଏବେ ତୋର ସେ ପ୍ରକୃତି ଅଛି ନା ଗଲାଣି?
କି କଥା କହୁଛନ୍ତି ସାର୍, ଏବେ ବି ଅଛି ସାର୍, ଏବେ ବି ଅଛି।
ଅଛି?
ହଁ, ବୁଝିଲେ ସାର୍, କଥାରେ ପରା ଅଛି।
କଣ?
ମଣିଷ ପ୍ରକୃତି ମଲେ ତୁଟେ।
ଶଙ୍କରା, ଗାଡି ଷ୍ଟାର୍ଟ କର, ଘରକୁ ଯିବି।
କଣ କହିଲେ ଚନ୍ଦ୍ରଚୂଡ଼ ବାବୁ? ଆପଣ ବବିକୁ ଖୋଜି ପାଇବାରେ ଅସମର୍ଥ? ମୋ ସ୍ତ୍ରୀଙ୍କ ଅବସ୍ଥା?
କ୍ଷମା କରିବେ ଫଗୁ ବାବୁ, ଆପଣ ବରଂ ଏ କେସଟାକୁ କ୍ରାଇମ ବ୍ରାଞ୍ଚକୁ ଦେଇ ଦିଅନ୍ତୁ, କାରଣ ସରକାରୀ ପଇସାରେ ତେଲ ପଡି ମୁଁ ଆଉ ଏତେ ବୁଲି ପାରିବି ନାହିଁ।
କଣ କହିଲେ? ଏଥିଲାଗି ମୋ ସ୍ତ୍ରୀଙ୍କ ଠାରୁ ମୁଁ 2000 ଟଙ୍କା ଆଣି ଆପଣଙ୍କୁ ଦେଇଛି। ବବିକୁ ନ ପାଇଲେ ତାଙ୍କ ଅବସ୍ଥା କଣ ହବ ଆପଣ ଅନୁମାନ କରିପାରୁଛନ୍ତି ତ?
ହଁ ଦାରୋଗା ବାବୁ, ବବିକି ନ ପାଇଲେ ମୁଁ ଆଉ ବଞ୍ଚିବିନି। ତାକୁ ଖୋଜି ଆଣି ମତେ ଦିଅନ୍ତୁ।
କ୍ଷମା କରିବେ ମିସେସ୍ ସାମଲ, ବର୍ତ୍ତମାନ ସୁଦ୍ଧା ଯେତିକି ଅନୁସନ୍ଧାନ ହେଇଛି ସେଥିରୁ ଜଣାଯାଉଛି ଆପଣଙ୍କ ବବି
ମାନେ କଣ ହେଇଛି?
ବବିର?
I mean ବବି।
କଣ ଦାରୋଗା କହୁନାହାନ୍ତି କାହିଁକି?
ମାନେ ବବି।
କଣ ବବି? ବବି
ବବି ବୋଧେ ଆଉ ଜୀବନରେ ନାହିଁ।
ଏହା ଅସମ୍ଭବ। ତାକୁ ମର୍ଡର କରିବା ଏତେ ସହଜ ନୁହଁ। ଦରକାର ପଡ଼ିଲେ ସେ ଜିଅନ୍ତା ମଣିଷକୁ କାମୁଡି କଞ୍ଚା ଖାଇଯିବ ପଛକେ ହଟିବନି। ଚିତ୍କାର କରି ସେ ଆକାଶ ପାତାଳ ଥରେଇ ଦବ। ଆପଣ ଆମକୁ ନିରାଶ କରନ୍ତୁନି ଦାରୋଗା ବାବୁ, ଆପଣ ପୁଣି ତାକୁ ଖୋଜନ୍ତୁ। ବବି,
କାନ୍ଦନ୍ତୁ ନାହିଁ ମିସେସ୍ ସାମଲ, କାନ୍ଦନ୍ତୁ ନାହିଁ। ଆପଣ ଆଁ କରି କାନ୍ଦିଲେ ଆପଣଙ୍କ ଟାକୁଆ ଗାଲ ଭିତରକୁ ପଶିଯାଇ ଯେଭଳି ଶୋଭାବର୍ଦ୍ଧନ କରୁଛି, ସେଥିରେ ମୋ ଅନ୍ତରାତ୍ମା ଦୋହଲି ଯାଉଛି। ଆପଣଙ୍କ ବେଦନାରେ ମୁଁ ବିଚଳିତ ହେଇଯାଉଛି।
ଆଉ ଅଧିକ ବିଚଳିତ ହୁଅନ୍ତୁନି ଚନ୍ଦ୍ରଚୂଡ଼ ବାବୁ, ଆପଣ ବରଂ ଆଉ ମାସେ ସମୟ ନିଅନ୍ତୁ, ହେଲେ ମୋ ବବିକି ଆଣି ମତେ ଦେଇ ଦିଅନ୍ତୁ। ନହେଲେ
ନହେଲେ
ନହେଲେ ଆପଣ ଏଠୁ ବଦଳି ହେଲେ ଆମରି ପରି ଦୁଃଖ ପାଇବେ। ଆଉ
ମାନେ ମୋର ଏଠୁ ଟ୍ରାନ୍ସଫର।
କଣ ଆଉ କରାଯିବ କୁହନ୍ତୁ? ବବିର ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି, ଅଥଚ ଆପଣ ଖାଲି ସବୁଦିନ ଆମକୁ ଏଇ ହତାଶିଆ ବାଣୀ ଶୁଣିବାରେ ଲାଗିଛନ୍ତି। ଦେଖନ୍ତୁ, ଠିକ ସମୟରେ ବବି ନ ଆସିଲେ ବନ୍ଧୁ ମହଲରେ ଆମ ପ୍ରେଷ୍ଟିଜ କୋଉଠିକି ଯିବ ଆପଣ ଚିନ୍ତା କରିପାରୁଛନ୍ତି ନା ନାହିଁ?
ଓହୋ, ମତେ ଭୁଲ ବୁଝନ୍ତୁ ନାହିଁ ଫଗୁ ବାବୁ। ଆପଣଙ୍କ ନିମନ୍ତ୍ରଣ ପାଇଲା କ୍ଷଣି ଆମେ ସ୍ୱାମୀ ସ୍ତ୍ରୀ ଖୁସି ଆନନ୍ଦରେ ସୀମା ନଥିଲା। ବବି ବାହାଘରେ ଯୋଗ ଦେଇ ଧୁମଧାମରେ ଭୋଜି ଖାଇବା ପାଇଁ ଆମେ ଗୋଟାଏ ଯୋଜନା ବି କରିସାରିଥିଲୁ। ଟଙ୍କାଏ 50 ପଇସା ଦେଇ ମୋ ଟେରିକଟ ପଞ୍ଜାବୀରେ ଇସ୍ତ୍ରୀ କରିଥିଲି। 75 ପଇସା ଖର୍ଚ୍ଚ କରି ସରକାରୀ ବୁଟ ଜୋତା ହଳକ ପଲିସ କରେଇଥିଲି। ଆଉ ମୋ ସ୍ତ୍ରୀ ମନ୍ଦାକିନୀ ଦେବୀ 15 ଟଙ୍କା ଦେଇ ନଖରା ବଜାର ଗୋଟା କେତିକି ଅତର ଶିଶି କିଣି ରଖିଛନ୍ତି, ଶାଢ଼ୀରେ ବୋଳି ହେଇ ଭୋଜିକି ଯାଇଥାନ୍ତେ। ହେଲେ ଦୈବ କେମିତି ଭଗାରି ସାରିଛି ଦେଖନ୍ତୁ। ଯୋଉ ବବି ଲାଗି ଏତେ ବଡ଼ ଆୟୋଜନ, ସେ ପୁଣି ଫେରାର।
ଆମେ ତାହେଲେ କଣ କରିବୁ ଦାରୋଗା ବାବୁ? ମୁଁ କଣ ଆଉ ମୋ ବବିର ମୁହଁ ଦେଖି ପାରିବିନି?
କାନ୍ଦନ୍ତୁ ନାହିଁ ମିସେସ୍ ସାମଲ, ଆପଣଙ୍କ ଆଖିରୁ ଲୁଣିଆ ଲୁହ ଗୁଡାକ ଝରି ପଡି ପାଟି ଭିତରକୁ ଚାଲିଗଲେ ପାଟିଟା ଲୁଣି ମାରିଯିବ। ଆପଣ ଆଦୌ ଚିନ୍ତା ନ କରି ଏବେ ଘରକୁ ଫେରିଯାଆନ୍ତୁ। ମୁଁ ଆପଣଙ୍କୁ ୱାର୍ଡ ଦଉଛି, ମୁଁ ଯେତେ ଶୀଘ୍ର ପାରେ ବବିକୁ ଉଦ୍ଧାର କରି ଆପଣଙ୍କ ପାଖରେ ହାଜର କରିବି।
ହଉ, ଆପଣଙ୍କ ଉପରେ ସେତିକି ଭରସା ରଖି ଆମେ ଏବେ ବିଦାୟ ନେଉଛୁ ଚନ୍ଦ୍ରଚୂଡ଼ ବାବୁ, ନମସ୍କାର।
ମୁଁ ଆସୁଛି ଦାରୋଗା ବାବୁ, ନମସ୍କାର।
ନମସ୍କାର। ମନ୍ଦାକିନୀ, ମନ୍ଦାକିନୀ।
ହଁ ହଁ।
ଓହୋ,
କଣ ହେଲା ତମର? ଏମିତି ଧକଉଛ କାହିଁକି? ଦେହ ପା ଭଲ ଅଛି ଟି?
ଦେହ ସିନା ଭଲ ଅଛି, ହେଲେ ମନଟା ଖାଲି ସାରୁ ଖାଇଲା ଭଳିଆ ଲାଗୁଛି।
ଆଲୋ କାହିଁକି?
ଯାହା ଜଣା ଯାଉଛି ବବି ନ ମିଳିଲେ ଇଏ ସରପଞ୍ଚ ମତେ କୋରାପୁଟ ନହେଲେ ଫୁଲବାଣୀକି ଟ୍ରାନ୍ସଫର କରିଦବ।
ହେଲେ ହବ, ଏତେ ଡର କାହିଁକି?
ବାহ, ବୁଝିଲ ତ ଖମ୍ବ ଆଳୁ ଆଉ। ହୟ ମନ୍ଦାକିନୀ, ଏ ଇଲାକାରେ ମୋର ଯୋଉ ଖାତିରି, ଏପାକ ସେପାକ କରି ଯେତେ ସବୁ ରୋଜଗାର ହଉଛି ସେସବୁ କଣ କୋରାପୁଟ କାକିରି କୁମାରେ ମିଳିବ?
ଏ ମା, ଏଥିରେ ଏତେ କଥା ଅଛି?
ହଁ, ଭିତିରି କଥା ବୁଝିବାକୁ ହେଲେ ମଗଜ ମଗଜ ଦରକାର, ବୁଝିଲ? ବୁଝିଲ ମନ୍ଦାକିନୀ, କି ଦୁର୍ଯୋଗରେ ମୁଁ ଇଏ ସରପଞ୍ଚ କେସଟା ହାତକୁ ନେଲି କେଜାଣି। ଦିନକୁ ଚା ପିଇବା ମୋର 17 କପରୁ ଆସି 22 କପରେ ପହଞ୍ଚିଲାଣି।
ଏ ମାଲୋ, ଏ ଦିନକୁ ତମେ 22 କପ ଚା ପିଉଛ? କଲିଜା ତମର ରହିବ ଟି?
ରହିବ ମନ୍ଦାକିନୀ, ରହିବ।
ଆମ ଅଫିସ ପାଖ ନଟ ଜେନା ଦୋକାନରୁ ଚା ପିଇଲେ ନା ବୁଢା ଟୋକା ହେଇଯିବ, ମନ ଖାଲି ଉଚ୍ଛନ ହବ।
ସତେ? ଏ ତମ ବୟସ ତାହେଲେ ସେଇଥିପାଇଁ କମି ଯାଉଛି।
ହଁ ପରା ଡାର୍ଲିଂ। ଶଙ୍କରା।
ସାର୍।
କଣ ହେଇଛି କିରେ, ଏମିତି ସେମେଟା ସିମ୍ବ ପରିକା ମୁହଁଟା କରିଛୁ?
ମୋର ସର୍ବସ୍ୱ ଲୁଣ୍ଠନ ହେଇଯାଇଛି ସାର୍।
କଣ କହିଲୁ, କଣ କହିଲୁ? ସର୍ବସ୍ୱ ଲୁଣ୍ଠନ?
ହଁ।
ପୁଲିସ ଘରେ ପୁଣି ଚୋରି?
ଆଜ୍ଞା।
ଯମ ଘରେ ପୁଣି ଆଉ ଗୋଟେ ଯମ?
ହଁ।
କହ ଶଙ୍କରା, କଣ ହେଇଛି ମତେ ଖୋଲିକିରି କହ।
କଣ କହିବି ସାର୍, କାଲି ମୋ ଘର ପଛପଟ ନଡା ଗଦା ତଳେ ଗୋଟେ ମାଇକୁତି ଦିଟା ଜାଆଁଳା ଛୁଆ ଦେଇଥିଲା। ତା ନାଁ ମୁଁ ଦେଇଥିଲି ଲବ ଆଉ କୁଶ। ହେଲେ ଆଜି ସକାଳୁ ସେମାନେ ଗାୟବ।
ଏମନ୍ତ? ମତେ ଡିଟେଲ୍ସ ଖୋଲିକିରି କହ ଶଙ୍କରା।
ବଡ଼ ବିପଦରେ ମୁହିଁ ପଡ଼ି ଯାଇଛି, ଆଜି ପଡ଼ି ଯାଇଛି। କୁଟା ଗଦା ତଳ ଆଜି ଖାଲି ପଡ଼ିଛି, ଆଜି ଖାଲି ପଡ଼ିଛି। ବଡ଼ ବିପଦରେ ମୁହିଁ ପଡ଼ି ଯାଇଛି, ଆଜି ପଡ଼ି ଯାଇଛି। କୁଟା ଗଦା ତଳ ଆଜି ଖାଲି ପଡ଼ିଛି, ଆଜି ଖାଲି ପଡ଼ିଛି।
ଆରେ ରାତାରାତି ନଡ଼ା ସବୁ ଚୋର ନେଇଗଲେ ନା ଷଣ୍ଢ ଖାଇଗଲା ରେ?
ଲବ କୁଶ ଦୁହେଁ ଆଉ ନାହାନ୍ତି, ମା ସଙ୍ଗେ ଫେରାର ହୋଇଛନ୍ତି। ଲବ କୁଶ ଦୁହେଁ ଆଉ ନାହାନ୍ତି, ମା ସଙ୍ଗେ ଫେରାର ହୋଇଛନ୍ତି। ଆଖିରେ ନାଚୁଛି ତାଙ୍କ ରୂପ ମୋର, କେମିତି ରହିବି ତାଙ୍କୁ ମୁଁ ରୁଷି।
ଇଏ ତ ବଡ଼ ସାଂଘାତିକ ଆଉ ମୁସ୍କିଲ କଥାରେ ଶଙ୍କରା। ଆଚ୍ଛା, ତାଙ୍କ ଖାଇବା ପିଇବାରେ ତୁ କୌଣସି ଅବହେଳା କରୁନାହୁଁ ତ?
ଭାତ ସଙ୍ଗେ ମୁଗ ଡାଲି ଗୋଳେଇ ଭାରି ଜାମ ଦିଏ ତାଙ୍କୁ ଗିଳେଇ। ଭାତ ସଙ୍ଗେ ମୁଗ ଡାଲି ଗୋଳେଇ ଭାରି ଜାମ ଦିଏ ତାଙ୍କୁ ଗିଳେଇ। ଶୁଖିଲା ରୁଟିରେ ସରୁ ମାଛ କଣ୍ଟା ତା ପାଇଁ ବରାଦ ନିଜେ କରିଛି।
ଠିକ ଅଛି, ଠିକ ଅଛି, ତୁ ମୋଟେ ବ୍ୟସ୍ତ ହ ନାହିଁ। ଗାଡି ଧରିକି ଚାଲ। ଗଳି କନ୍ଦି ରାସ୍ତା ଛକ ଯୋଉଠି ଦେଖିବା ତାକୁ ଖୋଜିକି ବାହାର କରିବା।
ଆଜ୍ଞା।
ଆଗ ତୋ ଲବକୁଶ କଥା, ତାପରେ ଯାଇ ଫଗୁବାବୁଙ୍କ ଝିଅ ବବି କଥା।
ସାର୍, ସାର୍, ଫଗୁବାବୁ କଣ ଏଣିକି ଧଇଁ ସଇଁ ହେଇ ଦୌଡ଼ିକି ଆସୁଛନ୍ତି?
ଦାରଗ ବାବୁ, ଦାରଗ ବାବୁ, ରୁହନ୍ତୁ ରୁହନ୍ତୁ।
କଣ ହେଇଛି ଫଗୁ ବାବୁ? ଆପଣ ସକାଳୁ ସକାଳୁ ଏମିତି ଅଣନିଶ୍ୱାସ ହେଇକି ଧାଇଁଛନ୍ତି ଯେ, କଥା କଣ?
ବବି, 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 ବବି ଫେରି ଆସିଛି।
ହଁ, ଆପଣଙ୍କ ଝିଅ ଫେରି ଆସିଛି? ଇଏ ତ ଅତି ସୁସମ୍ବାଦ ସରପଞ୍ଚ ବାବୁ।
ବବି ଖାଲି ଏକୁଟିଆ ଫେରି ନାହିଁ ଦାରଗ ବାବୁ।
ଆଉ?
ନାଇଁ, ସାଙ୍ଗରେ ଦିଟା ଯାଆଁଳା ପୁଅକୁ ବି ଆଣିଛି।
ଓ ମାଇ ଗଡ, ୟା ଭିତରେ ଏତେ କଥା ହେଇଯାଇଛି, ଆପଣ ମତେ କିଛି ତାର ସୂଚନା ଦେଇନଥିଲେ। ଆପଣ ପରା କହୁଥିଲେ ତା ବାହାଘର ଭାଙ୍ଗିଗଲା ବୋଲି, ଅଥଚ ଆପଣ ସତ କହୁଛନ୍ତି ସେ ଦୁହେଁ ତାର ଜନ୍ମିତ ପୁତ୍ର ନା ପୋଷ୍ୟ ପୁତ୍ର ଗ୍ରହଣ କରିଛି?
ଆରେ ନା ନା ଦାରଗ ବାବୁ, ସେ ଦୁଇଟା ବବିର ଜନ୍ମିତ ପୁତ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଥାଟା ମୋ ପାଇଁ ଖୁବ ରହସ୍ୟମୟ ହେଇ ଉଠିଛି ଫଗୁ ବାବୁ, ଯେତେ ହେଲେ ଆମେ ହେଲୁ ପୋଲିସ ବାଲା ତ।
ନାଇଁ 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 ନାଇଁ, ହେଇତି ଆପଣ ବେଧଡ଼କ ରୁହନ୍ତୁ ଚନ୍ଦ୍ରଚୂଡ଼ ବାବୁ। ହେଇତି ଝିଅ ସାଥିରେ ଜ୍ୱାଇଁ ମଧ୍ୟ ଆସିଛି। ଆପଣ ଖାଲି ମୋ ପ୍ରତି ଟିକେ ଦୟାକରି ଆମ ଦୁଆରେ ପାଦ ପକେଇ ମୋ ନାତି ଦୁହିଁଙ୍କୁ ଆଶୀର୍ବାଦ କଲେ ମୁଁ ଭାରି ଖୁସି ହେବି। କଣ ମୋ ଅନୁରୋଧ ରଖିବେ ନା ନାହିଁ?
ଓ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ଯଥା ସମୟରେ ନିଶ୍ଚୟ ପହଞ୍ଚିବି। ବୁଝିଲେ ଭଗବାବୁ, ତଥାପି
ତଥାପି ପୁଣି ଆଉ କଣ?
ଆପଣଙ୍କ ଝିଅ ଏଭଳି ଅବସ୍ଥାରେ ଶାଶୁଘରୁ ପଳେଇ ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଆଉ
ଆପଣ ମୁହଁ ଖୋଲି ନ କହିଲେ କଣ ହବ? ବୁଝିଲେ, ପୁଲିସ ଚାକିରି ଏକଥା କେବେ ଲୁଚି ଛପି ରହିପାରିବ ନାହିଁ।
କଣ ଆଜ୍ଞା, କଣ?
ମୁଁ ବର୍ତ୍ତମାନ ପୁରାପୁରି କନଫର୍ମ ଯେ ଏହା ନିଶ୍ଚିତ ଏକ ବଧୂ ନିର୍ଯାତନା ଘଟଣା। ଆପଣ ମନେ ରଖନ୍ତୁ ଫଗୁ ବାବୁ, ମୁଁ କେବେ ହେଲେ ବବିର ଶାଶୁ ଶ୍ୱଶୁରଙ୍କୁ କ୍ଷମା ଦେବି ନାହିଁ। ଏଇ ଦିନ କେଇଟା ଭିତରେ ମୁଁ ଯଦି ବବିର ଶାଶୁ ଶ୍ୱଶୁରଙ୍କୁ ଜେଲରେ ଠୁଙ୍କି ନ ଦେଇଛି, ତେବେ ମୋ ନାଁ ଚନ୍ଦ୍ରଚୂଡ଼ ରାୟ ନୁହେଁ।
ଦାରଗ ବାବୁ,
ଆରେ ମୋ ଇଲାକାରେ ପୁଣି ନାରୀ ନିର୍ଯାତନା! ଆପଣ ଦେଖିବେ ଫଗୁ ବାବୁ, ଏଇ ଗୋଟିଏ ମାତ୍ର କେସରେ ଇନ୍ସପେକ୍ଟର ପାହିଆକୁ ମୋର ପ୍ରମୋସନ ଥୁଆ।
ଦାରଗ ବାବୁ, ମୋ କଥା ଟିକେ ଆଗେ ଶୁଣି ସାରନ୍ତୁ ଆପଣ ଆଗେ।
ନାଇଁ ନାଇଁ ନାଇଁ, ମୁଁ କିଛି ଆଉ ଶୁଣିବି ନାହିଁ।
ମୁଁ ଟିକେ ଶୁଣନ୍ତୁ।
ଗାଡ଼ିରେ ବସନ୍ତୁ, ଚାଲନ୍ତୁ ଆପଣ ଘରକୁ। ଯାହା ଷ୍ଟେଟମେଣ୍ଟ ନବା କଥା ମୁଁ ସେଇଠି ନେବି। ଶଙ୍କରା।
ଆଜ୍ଞା।
ଗାଡ଼ି ଷ୍ଟାର୍ଟ କର।
କଲି ସାର୍।
ଆସନ୍ତୁ ଆସନ୍ତୁ, ଏଇପଟେ ଆସନ୍ତୁ ଦାରୋଗା ବାବୁ, ଏଇ ବାଡି ପଟକୁ ଆସନ୍ତୁ।
ଇଏ ବାଡି ପଟକୁ? ବଟ why, ମାନେ କାହିଁକି?
ବବି ଆଉ ତାର ଯାଆଁଳା ପିଲାଙ୍କୁ ଦେଖିବେ ପରା।
ମାନେ?
ଓ, ମୁଁ ଆପଣଙ୍କୁ ଆଗରୁ କହିନଥିଲି, ବବି ଆମର ବାରଣ୍ଡାରେ ଅଖା ଉପରେ ଶୋଇବାକୁ ଭଲ ପାଏ।
ଦିନକୁ ଦିନ ମଣିଷର ରୁଚି କାହିଁକି ଯେ ଏମିତି ବଦଳି ଯାଉଛି, ମୁଁ ମୋଟେ ବୁଝିପାରୁନାହିଁ।
ନମସ୍କାର ଦାରୋଗା ବାବୁ।
ଆରେ ମିସେସ୍ ସାମଲ, ନମସ୍କାର ନମସ୍କାର। କିଛି ଭାବିବେ ନାହିଁ, ହଠାତ୍ ଫଗୁ ମୋର ଡାକି ଆଣିଲେ ତ ସେଇଥିପାଇଁ ମୁଁ ଆପଣଙ୍କ ନାତିଙ୍କ ପାଇଁ କିଛି ଆଣିପାରିଲି ନାହିଁ। ଏଇ 101 ଟଙ୍କା ରଖନ୍ତୁ, ମୋ ତରଫରୁ ବିସ୍କୁଟ ଉପହାର ବୋଲି ଜାଣିବେ।
ନା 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 ନା, ଏତେ ଟଙ୍କାର ଆବଶ୍ୟକତା କଣ? ଆପଣ କଷ୍ଟ କରି ଆଶୀର୍ବାଦ ଦେବାକୁ ଆସିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
ତମେ ଠିକ କହିଛ ଶଶିକଳା। ଚନ୍ଦ୍ରବାବୁଙ୍କୁ ତାଙ୍କର 101 ଟଙ୍କା ଫେରେଇ ଦିଅ।
ଇଏ କି କଥା କହୁଛନ୍ତି ସରପଞ୍ଚ ବାବୁ? ଶ୍ରଦ୍ଧାରେ ଆପଣଙ୍କ ନାତିକୁ ମୁଁ ଏ ଟଙ୍କା ଦେଲି। ଆପଣଙ୍କ ନାତି କଣ ମୋ ନାତି ନୁହେଁ?
ନିଶ୍ଚୟ ନିଶ୍ଚୟ, କିଏ ମନା କଲା?
ଆପଣଙ୍କ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହେଁ?
ନିଶ୍ଚୟ ନିଶ୍ଚୟ। କଣ କହିଲେ ଦାରୋଗା ବାବୁ?
Sorry sir, sorry, very sorry.
ଠିକ ଅଛି ଠିକ ଅଛି, ହଁ, ଦୁଃଖ କରନ୍ତୁ ନାହିଁ, ବେଳେ ବେଳେ ପାଟିରୁ ଏମିତି ଖସି ଯାଏ। ହଉ, ସେ ଟଙ୍କାକୁ ରଖିଦିଅ ଶଶିକଳା, ତା ନହେଲେ ଦାରୋଗା ବାବୁ ମନ ଦୁଃଖ କରିବେ।
ସାର୍ ସାର୍ ସାର୍, ଦେଖିବେ ଆସନ୍ତୁ ସାର୍, ଶୀଘ୍ର ଦେଖିବେ ଆସନ୍ତୁ।
କଣ ହେଇଛି କିରେ ଶଙ୍କରା, ଏମିତି ପାଟି କରୁଛୁ କାହିଁକି?
ଏଇ ଦେଖନ୍ତୁ ସାର୍, ମୋ କୁକୁର ଛୁଆ ଦିଟା ଏଇ ଗୁହାଳ କଣ ପାଉଁଶ ଗଦାରେ ଗଡୁଛନ୍ତି। ସେଦିନ ମନ୍ଦିର ପାଖରେ ଯୋଉ କୁକୁର ସକାଶେ ଗଣ୍ଡଗୋଳ ହେଇଥିଲା, ଇଏ ସେଇ କୁକୁର ସାର୍।
ଓ I C, ସତେ ତ। ଏ ସେଦିନ ଏଇ କୁତିଟା ଭଗିଆ ସାହୁ ଘରେ ବସି ତା ହାଣ୍ଡିକ ଯାକ ପଖାଳ ଖାଇ ଦେଇଥିଲା। ଭଗିଆ ସାହୁ ଥାନାରେ ରିପୋର୍ଟ ଲେଖିବ ବୋଲି ଯାଇଥିଲା। ଫଗୁ ବାବୁ, ଇଏ କୁତି।
Shut up! ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ନା ଦାରୋଗା, ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା ମୁଁ କହିଦଉଛି। ନା, ଆପଣ ସେମିତି କୁତି ବୋଲି କହିପାରିବେ ନାହିଁ। ନା, ଇଏ ହଉଛି ଆମ ଝିଅ ବବି।
I, ବବି ଆପଣଙ୍କ ଝିଅ?
ହଁ ଦାରୋଗା ବାବୁ, ଏଇ ବବି ମୋର ଝିଅ, ଆଉ ତାର ଏ ଗୁଲୁଗୁଲିଆ ଛୁଆ ଦିଟା ମୋର ନାତି।
ମାଇ ଗଡ, ବଡ ଆଶ୍ଚର୍ଯ୍ୟ କଥା ତ।
ଖୁବ ଆଶ୍ଚର୍ଯ୍ୟ।
ସେ କଥା ମତେ ଆଗରୁ କହୁନାହାନ୍ତି? ମତେ ତ ଆଗରୁ କହିଥିଲେ ମୁଁ କେଥର ଆଗକୁ ଦେଖିଛି, ଗେଲ କରିକିରି ଘରକୁ ନେଇ ଆସିଥାନ୍ତି। ଆଲୋ ମା, ଆ ଆ ଆଲୋ ଆ ଆ ଆ ଆ ଏଇ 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 ଆ ଆ ଏଇ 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 ଏଇ